ବିଏସ୍କେୱାଇ ଯୋଜନାର ନବକଳେବର। ନୂଆ ବର୍ଷରେ ଲୋକମାନଙ୍କ ପାଇଁ ନବୀନ ଉପହାର। ଘରେ ଘରେ ପହଞ୍ଚିବ ମାଗଣା ସ୍ୱାସ୍ଥ୍ୟ ସେବା। ସଭିଙ୍କୁ ମିଳିବ ଉନ୍ନତ ମାନର ଚିକିତ୍ସା। ସ୍ୱାସ୍ଥ୍ୟ କ୍ଷେତ୍ରରେ ନବୀନ ଆଣିଛନ୍ତି ବୈପ୍ଳବିକ ପରିବର୍ତ୍ତନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡର ସଫଳତା ପରେ ନୂଆବର୍ଷରେ ନବୀନ ଓଡ଼ିଶାବାସୀଙ୍କ ପାଇଁ ଆଣିଛନ୍ତି ନବୀନ ଉପହାର। ରାଜ୍ୟ ସରକାରଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଏଣିକି କେହି ବି ଚିକିତ୍ସା ସେବାରୁ ବଞ୍ଚିତ ରହିବେ ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରିସରକୁ ସମ୍ପ୍ରସାରିତ କରି ଏଥିରେ ନବୀନ ଆଉ ଏକ ନୂଆ କାର୍ଡ ସାମିଲ କରିଛନ୍ତି। ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ନବୀନଙ୍କ ବଡ଼ ଭେଟି। ଗ୍ରାମାଞ୍ଚଳ ଲୋକଙ୍କ ମାଗଣା ଚିକିତ୍ସା ସେବା ପାଇଁ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଏସ୍କେୱାଇ ନବୀନ କାର୍ଡରେ ଲୋକଙ୍କୁ ସହଜ ସୁବିଧାରେ ଶୀଘ୍ର ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯିବ। ଆଉ ଏହି ମହତ୍ୱାକାଂକ୍ଷୀ ଯୋଜନା ଜନହିତରେ ଜାରି କରିଛନ୍ତି ନବୀନ ସରକାର। ଆପଣ ଜାଣିଛନ୍ତି କି, ବିଏସ୍କେୱାଇ ନବୀନ କାର୍ଡ ପାଇଁ ଆଜିଠୁ ଆରମ୍ଭ ହେଉଛି ପଞ୍ଜୀକରଣ। ତେବେ ଆଉ ଡେରି କାହିଁକି? ଆପଣ ବି ଜଲ୍ଦି ଯାଇ ଆବେଦନ କରନ୍ତୁ ଆଉ ସରକାରଙ୍କ ଏହି ସୁବିଧାର ଲାଭ ଉଠାନ୍ତୁ। କେମିତି କରିବେ ଆବେଦନ? ଆବେଦନ ପାଇଁ ଆଜିଠୁ ଖୋଲିବ ପୋର୍ଟାଲ। ଜାନୁଆରୀ 6 ତାରିଖରୁ 16 ତାରିଖ ଭିତରେ କରିପାରିବେ ପଞ୍ଜୀକରଣ। www.bskynaveen.government.in ପୋର୍ଟାଲରେ ଆବେଦନ କରିପାରିବେ। ମୋ ସେବା କେନ୍ଦ୍ରରେ ବିନା ଦେୟରେ କରିପାରିବେ ପଞ୍ଜୀକରଣ। ନବୀନ କାର୍ଡର ପଞ୍ଜୀକରଣ ପାଇଁ ଯୋଗ୍ୟ ହିତାଧିକାରୀ ଗ୍ରାମାଞ୍ଚଳରେ ବସବାସ କରୁଥିବା ଆବଶ୍ୟକ। ନିୟମିତ ସରକାରୀ କିମ୍ବା ପେନ୍ସନ୍ ଭୋଗୀ ହୋଇନଥିବେ। ବର୍ତ୍ତମାନ ଚାଲୁଥିବା ବିଏସ୍କେୱାଇ କାର୍ଡରେ ଅନ୍ତର୍ଭୁକ୍ତ ହୋଇନଥିବେ। ପଞ୍ଜୀକରଣ ପାଇଁ ଗାଇଡଲାଇନ୍: 18 ବର୍ଷରୁ ଉର୍ଦ୍ଧ୍ୱର ବ୍ୟକ୍ତି ଆବେଦନ କରିପାରିବେ। ପରିବାରର ମୁଖ୍ୟଙ୍କ ନାମରେ ହେବ ପଞ୍ଜୀକରଣ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଭୋଟ ପରିଚୟ ପତ୍ର, ଆବେଦନକାରୀଙ୍କ ଫଟୋ, 5 ବର୍ଷରୁ କମ୍ ପିଲାଙ୍କ ସମେତ ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ ଜରୁରୀ। ନବୀନ କାର୍ଡର ସୁବିଧା: ରାଜ୍ୟ ତଥା ରାଜ୍ୟ ବାହାର ତାଲିକାଭୁକ୍ତ ସମସ୍ତ ଘରୋଇ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ସୁବିଧା। ପରିବାର ପାଇଁ ବାର୍ଷିକ 5 ଲକ୍ଷ ଓ ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ସେବା। ହୃଦରୋଗ, କିଡନୀ ତଥା କ୍ୟାନ୍ସର ଭଳି ଦୁରାସାଧ୍ୟ ରୋଗର ଚିକିତ୍ସା ସୁବିଧା ପାଇପାରିବେ। ତେବେ ଆଉ ଡେରି ନକରି ପାଖ ଜନସେବା କେନ୍ଦ୍ରକୁ ଯାଇ ଜଲ୍ଦି ରେଜିଷ୍ଟ୍ରେସନ କରନ୍ତୁ। ଅଧିକ ସୂଚନା ପାଇଁ ବିଏସ୍କେୱାଇ କାର୍ଡ ସହାୟତା ନମ୍ବର 155369କୁ ଯୋଗାଯୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।